ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଆମ୍ବଗୁଡ଼ାରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା 14 ଚକିଆ ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର, ହେଲ୍ପର ଗୁରୁତର ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
Audio Jungle. Audio Jungle.
Balangir ଜିଲ୍ଲା କଣ୍ଟାବାଜି ରେଲୱେ ଷ୍ଟେସନରୁ 52 ଜଣ ଦାଦନ ଶ୍ରମିକ ଉଦ୍ଧାର। ସମସ୍ତ ଶ୍ରମିକ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ କଣ୍ଟାବାଜି ଥାନା ପୋଲିସ ସେଠାରେ ଚଢ଼ାଉ କରି ସେମାନଙ୍କୁ ଉଦ୍ଧାର କରିଛି ଏବଂ ଶ୍ରମିକମାନେ ନୂଆପଡ଼ା ଜିଲ୍ଲା ବୁଡେନ ଥାନା ଅଧୀନ ହାତୀବନ୍ଧା ଏବଂ ବେଲପଡ଼ା ବ୍ଲକ ଅଞ୍ଚଳର ବୋଲି ସୂଚନା। ଆଜି ଧାମନଗର ନିର୍ବାଚନ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ଭୋଟରଙ୍କ ପାଇଁ 252ଟି କେନ୍ଦ୍ରରେ ମତଦାନ ବ୍ୟବସ୍ଥା ହୋଇଥିବା ବେଳେ 2,38,350 ଭୋଟର ପାଞ୍ଚ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଆଗରେ ତାପଙ୍ଗସ୍ଥିତ ଆଞ୍ଚଳିକ କ୍ରସର ମାଲିକ ସଂଘର ବିକ୍ଷୋଭ ପ୍ରଦର୍ଶନ। ସମସ୍ତ କ୍ରସର ଖୋଲିବାକୁ ଅନୁମତି ଏବଂ ଅନୁମତି ପ୍ରାପ୍ତ କ୍ରସରକୁ କଞ୍ଚାମାଲ ସଂଗ୍ରହ ବ୍ୟବସ୍ଥା ଦାବି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 13 ଜଣ କ୍ୱାରେଣ୍ଟାଇନରୁ ଓ 9 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,217କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ 2 ଦିନିଆ ବଲାଙ୍ଗୀର ଗସ୍ତରେ ଯାଇ 1 କୋଟି 30 ଲକ୍ଷ ଟଙ୍କାର ହେଷ୍ଟି କ୍ଲାରିଟିର ସିସିଟିଭି କ୍ୟାମେରା ଯୋଜନାର ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସହ କରିଛନ୍ତି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଢେଙ୍କାନାଳ ଫୁଲକିନଗରରେ ଥିବା କଳିଙ୍ଗ ଝୁଟ କାରଖାନାର କର୍ମଚାରୀ 3 ମାସ ହେଲା ପାଉନାହାନ୍ତି ପାରିଶ୍ରମିକ। ଫଳରେ ସମସ୍ତ କର୍ମଚାରୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଚାପା ଉତ୍ତେଜନା ସୃଷ୍ଟି କରିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଥାନା ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ କର୍ମଚାରୀମାନେ ଆନ୍ଦୋଳନରୁ ଓହରିଛନ୍ତି। ଏବଂ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ଏକ କଣ୍ଟେନରରେ ବେଆଇନ ଗୋଚାଲାଣ ବେଳେ ସ୍ଥାନୀୟ ଲୋକଙ୍କ ପକ୍ଷରୁ କଣ୍ଟେନରକୁ ଅଟକାଇବା ସହ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ କଣ୍ଟେନରରେ 100ରୁ ଅଧିକ ଗୋରୁ ଥିବା ବେଳେ ଗାଡ଼ି ଚାଳକ ଫେରାର ଥିବା ସୂଚନା।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।